ମାନେ ସକାଳୁ ଉଠିକି ଗାଧଉନି କି ମୁହଁ ଧୋଉନି, ସେଥିପାଇଁ ନେଇକି ଦୋକାନରେ ଥଣ୍ଡା ନାହିଁ।
ଆଉ କିଏ ହେଇଥିଲେ ତା ମୁହଁ ଛେଚରା କରିଦେଇଥାନ୍ତି ବାଡ଼େଇକି। ମୁଁ ଆଉ ଚୁପ୍ ନେଇକି ରହିଲି। ମୁଁ କହିଲି ଗୋଟେ ଓଡ଼ିଶା ପ୍ରେଷ୍ଟିଜ।
ତ ଗାଇସ୍, ମୋର ଖାଇବା ସରିଗଲା। ତ ମାମା ମୋ ପଇସା ନେଇଯାଇଛି। ହଁ, କ'ଣ କୋଉଠିକି?
ପଇସା।
କେତେ ପଇସା ଦେବେ? କେତେ ପଇସା ନେଇଛି ଦେଖିବା। କ'ଣ ଆଣିବୁ? କ'ଣ ଆଣିବୁ? ବଡ଼ ଜୋର କଥା କହ।
ଥଣ୍ଡା।
ଥଣ୍ଡା କି ଥଣ୍ଡା? ମାଜା ନା ଫୁଟି? ଦେଖିଛ ନା ସେ ମାଜାର କ'ଣ?
କାଚ ବାଲା ଯିମି, ଏକେଟା ପିଇ ଦେଇକି ଚାଲି ଆସିବି।
ମାଜାର କ'ଣ ହେଇଛି ଦେଖିଛ ନା?
ମାଜା ମୁଁ ପିଏନି।
ଯା, ଗୋଟେ ଥଣ୍ଡା ନେଇକି ଆସ, ଚାଲ। ତ ଗାଇସ୍, ଆମେ ଭଉଣୀର ମରିଯିମୁ ଥଣ୍ଡା ପିଇବା ପାଇଁ। ତା ପଇସା ଯେହେତୁ ତା ପଇସା, ଆଉ ସେ ତା ପଇସା ବି ନୁହଁ, ମୋ ବୋଉ ପଇସା। ଦେ ଦେ, ଚାଲ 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 ଚାଲ। ତ ଗାଇସ୍, ଆମ ମୋମୋ ମତେ ନେଇକି ଯାଉଛି।
ନା।
ଚାଲ। ନେଇ ଚାଲ, ନେଇ ଚାଲ।
ମୁଁ ଖାଇନି, ମୁଁ
ଆ ତୁ ଖାଇନେ, ତୋର ଏକଲା ଇଏ। ଚାଲ ଚାଲ, ମୁଁ ଯିବି ସେଠୁ ଆସିମି। ଚାଲ ଚାଲ, ଥଣ୍ଡାଟା ଆଣିବୁ, କୁଆ ଢବାରୁ ଆଣିବୁ, ଚାଲ।
ତୋ ସ୍ୱାମୀ ଗୋଟେ ଢାବା ଖୋଲିଛି ନା ଏଠି?
ହଁ, ମୋ ସ୍ୱାମୀ ଢାବା ଖୋଲିଛି ସେ କହିଲାନି। ଚାଲ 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 ଚାଲ।
ନା ନା।
ଚାଲ ଜଲ୍ଦି। ତୁ କେତେ ପିଇବୁ କି ଥଣ୍ଡା? ନିଜକୁ ଥଣ୍ଡା ନେଇକି ନା ଛିଙ୍ଗାଣି ପଉଛି, ବହୁତ ଷ୍ଟାଇଲ ମାରୁଛି। କ'ଣ ପେଟକୁ କ'ଣ?
ହାଣିଦମ ନାଇକି।
ଚାଲ ଚାଲ, ମତେ ନେଇକି ଯାଉଛି। ନେଇକି ଚାଲ ମାମା, ନେଇକି ଚାଲ, ବଢିଆ ଲାଗା।
ଛାଟି ଯାଉଛି ମାନେ।
ଚାଲ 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 ଚାଲ, ଭଲରେ ଦଶ ଚାଲ। ତ ଗାଇସ୍, ଆମେ ଥଣ୍ଡା ନେବା ପାଇଁ ଆସିଥିଲୁ, ଦେଖିଲା ବେଳକୁ ଇଏ ମାନେ ସକାଳୁ ଉଠିକି ଗାଧଉନି କି ମୁହଁ ଧୋଉନି, ସେଥିପାଇଁ ନେଇକି ଦୋକାନରେ ଥଣ୍ଡା ନାହିଁ। ଚାଲ ଚାଲ, ମୁଁ ନେଇପାରିବିନି, ମୁଁ ନେଇପାରିବିନି ତୋତେ। ତୁ ଫେର ରଖିଥିଲ, ସବୁ ବିକ୍ରି ହେଇଗଲାଣି, ସବୁ ନେଇଯାଉଛନ୍ତି ଏଇପଟେ ଆଇଲା ବେଳକୁ। ତ ଗାଇସ୍, କଦଳୀ ଦେଖିପାରୁଥିବେ, କଦଳୀ ନାଡ଼ି ସବୁ ତାଙ୍କର ବିକୁଛନ୍ତି। ଇଏ ହଉଛି ଦୋକାନୀ, ଇଏ ଦୋକାନୀ।
କେତେ ବାର ଗଲା?
ତ ମାମୁଁ ଘର କଦଳୀ ତମ ଘର? ଓହୋ। ତ ଗାଇସ୍, ଦେଖିବା ତ, ଏ କଦଳୀ ଗୋଟା ହଉଛି 5 ଟଙ୍କା, ଦୁଇଟାକୁ 10 ଟଙ୍କା। ହଁ, ଦୁଇଟାକୁ 10 ଟଙ୍କା, ଗୋଟା ହେଉଛି 5 ଟଙ୍କା। ଆଉ ନାଡ଼ି ଗୁଡ଼ାକ ବିଡ଼ା 50, ନାଡ଼ି ବିଡ଼ା 50। ଗାଇସ୍, ଯେହେତୁ ଜାଗର ସେଥିପାଇଁ ନେଇକି ରେଟ୍ ଅଧିକ ଅଧିକ, ବୁଝିଲେ? ଚାଲ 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 ଚାଲ, ବୋ ବୋ ବୋ, ଉଠା ଉଠା ଉଠା, ଚାଲ। ତ ଗାଇସ୍, ଏଇଖିନା ଆମ ମୋମୋ ବ୍ରେକ୍ ଫେଲ୍ କରିଦେଇଥିଲା। ବ୍ରେକ୍ ଫେଲ୍ କରିଦେଇକି ଆମକୁ ଏଇନା ନାଇ ଦେଇଥାନ୍ତା ଗାତର। ଏବେ ଚାଲ ଯିବା ଘରକୁ, ଥଣ୍ଡା ଯେହେତୁ ନାହିଁ, ଏବେ ଭିଡ଼ିଓ କରିବା, କମେଡ଼ି ଭିଡ଼ିଓ। ତ ଚାଲ ଘରକୁ ଯିବା।
ତ ଗାଇସ୍, ଆମ ଟିୟଲ ଭିତରେ କିଏ କଣ ପକେଇ ଦେଇଛି, ମୋ ଦେଇ ଆଉ ବୋଉ କାଢୁଛନ୍ତି। ବନା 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 ବନା।
କ'ଣ କହିଲି? କ'ଣ କି ଜିନିଷ? ଏଇଠିକି ଆସ, ଏଇଠିକି ଆସ, ଏଇଠି କ୍ଲିୟର। କ'ଣ ଆଣିଛ ମା? କି ଚକୋଲେଟ୍? କ'ଣ? ଡୋରେମନ୍ ଅଙ୍ଗନବାଡ଼ିରୁ ଆଣିଛୁ? ହଁ ନା, ମତେ ଦଉନୁ, ଦେ ଦେ। ହଁ, କ କ କ କ।
ଆମେ ଭିକାରୀ ନା।
ନା ନା, ଦେଖନୁ, ଚକୋଲେଟ୍ ମତେ ଦଉନୁ, ମୁଁ ଖାଇଦେମି ତ, ଖାଇଦେମି। ଆଉ
ତମେ
ଗୋଟେ ଗୀତ ଗାଇଦେନି, ଶିଖେଇଥିଲେ ଅଙ୍ଗନବାଡ଼ିରେ ଯୋଉ।
ବାବା, କାଲି ଗୀତଟା ବହୁତ ବଢିଆ ହେଇଥିଲା।
ଗାଇଦେନି, ଗାଇନି। ତ ଗାଇସ୍, ମୁଁ ପୁରା ଗାଧେ ପାଧେ ପୁରା ରେଡି ହେଇସାରିଛି। ମତେ ସିନୁ ଦେଲା ଚକୋଲେଟ୍, ମତେ ସିନୁ ଦେଲା ଚକୋଲେଟଟା। ଆଉ ଦେମିନି ସିନୁ? କଣ ଦିଅ? ତୁ ଖାଇବୁ ନା କ'ଣ? ଚାଲିଆ।
ହଁ, ଦେ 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 ଦେ। ତୁ ଦେଲୁ ମତେ, ମୁଁ ନେଇଯାଉଛି, ଖାଇଦେମି। ଏଇଟା ଏତେ ଇଏଟା ଗୋଟେ। ତ ଗାଇସ୍, ଦେଖନ୍ତୁ, ମୋର ପୁରା ରେଡି। ମାମା ନେଇଯାଇଛନ୍ତି ସବୁ ତମ ତରକାରୀ। ହେ, ଆମ ତ ତାକୁ କାହିଁକି, ସିଏ ସେଠି କାହିଁକି ଛିଡ଼ା ହେଇଛି?
ଆସ ଯଦି ଖାଇବାର।
ଏଇ ତ ତୋ ମା ସେଠି ମତେ ଦେଖେଇ ଦଉଛି, ଦେଖ, ଟମାଟୋ ବାଇଗଣ ନେଇକି ପଳେଇଗଲା।
ଦଳୁନୁ କିଛି କଣ ଦଳି?
ଦଳା ଦଳି କିଛି কোনো ରୁଚିବନି। ଚିରି ଦଉଛି, ଜୁତା କାଢିକି ଆ। ଭାତ ଖାଇବୁ ନା ତୁ? ଜୁତା କାଢେ, ଜୁତା କାଢି ଦେ। ଟମାଟୋ ଆଣନୁ, ଖାଇବା। ତ ଗାଇସ୍, ଏବେ ଆମେ ଭାତ ଖାଇମୁ। ମୁଁ ତ ଗାଧେଇ ସାରିଛି, ରେଡି। ମୋମୋ ତାର ଆସିନି, ମୋମୋ ତାର ସେଠି ଯାଇଛି, ଆସିନି। ମୋମୋ ତାର ଖାଇବ।
ଏ ଶୁଣାରେ କଣ ହଉଛି ଖାଇବା? ତୁ ଖାଇବୁନି, ଖାଲି ଷ୍ଟାଇଲ ମାରିବୁ।
ଲୋ ମାମା, ତୁ ଯେ ଏତିକି ଭାତ କଣ ପାଇଁ ଆଣିଛୁ?
କାଇଁ?
ଏଇ ଏତିକି ଭାତ।
ଯଦି ବଳିଏ ତୁ ଖାଇବୁ, ନ ବଳିଏ ମୁଁ ତୁ ତମଠୁ ତ।
ହଁ, ନ ବଳିଆ। ସେ ମେନ୍ କଥା, କମ ଭାତ ଆଣିଛି, ଆମଠୁ ନବ ବୋଲି ଭାତ। ହଁ ହଁ ନା, ନେ। ବସି ଭାତ ଖାଇବୁ ନା ତୁ? ଜରି ଫୋପାଡ଼ି ଦେ। ଭୋକ ନାହିଁ ନା, ରହିଥିଲୁ ନା, ଖାଇ ବୁଲିକି ଆହାରି ଖାଲି। ତ ଗାଇସ୍, ଆମ ତରକାରୀ ତତେ ଖାବନି, ତୁ ପଳା ପଳା ପଳା। ସିନୁ ବସି ବୋଉ କତିକି ଯା। ମତେ ହେପଟିକି ବୋଉ କତିରେ ବ। ମୁଁ ତତେ ମୋ ସହିତ ଖୋଇତେ ଦେବିନି, ମୋ ସାଙ୍ଗରେ ତତେ ଖୋଇତେ ଦେବିନି ତୁ।
ଖାଇବିନି ତ ପଚା ପାଟି ଆଣି ମୁଁ ଖାଇବିନି।
ତୁ ଭଲ ପାଟି, ମୁଁ ପଚା ପାଟି ଆଣି।
ମୁଁ ଖାଇବି।
ତୁ ଝାଳୁଇ।
ମୁଁ ତ ଏଟା ଝାଳ ତ ପାଟିକି ପଚା।
ତୁ ଝାଳେଇ।
ଖାଇବୁନି।
ଦେଖୁଛୁ ନା ବାବା ମତେ କଣ କହୁଛି? ଆଁ, ମାରିମି ସେ ମତେ। କେହି କଣ କଥାବାର୍ତ୍ତା କରୁଛି ଦେଖୁଛୁ ନା? କହୁଛି ମତେ ପଚା ପାଟି ଆଣି, କହୁଛି ପଚା ପାଟି ଆଣି। ସେଟା ଝାଳେଇ ଗନ୍ଧଉଛି ଯୋଉ ଗନ୍ଧ। ମାମା, ପିଆଜ ପିଆଜ କିଏ ଗନ୍ଧେ? ଓ ସେ ଚଟେଇ ନାହିଁ କିଲୋ? ଏଇ ଚଟେଇ ଆଣିବ, ଏଇ ଚଟେଇ ଆଣିବ। ତ ଗାଇସ୍, ଏବେ ଆମେ ଭାତ ଖାଇମୁ। ମାମା, କଣ କଣ ତରକାରୀ କହିଦେ।
ମିଲ୍ ମେକର, ଆଳୁ ଆଉ ସୁଜୁନା ନାଡ଼ି ଝୋଳ ଅପାର ଗାଇସ୍।
ଆଉ?
ଆମର ଖାଣ୍ଟି ଓଡ଼ିଆ ତରକାରୀ, ସାରୁ ଆଳୁ।
ଆଉ?
ଆଉ ଦହି କାଞ୍ଜି ଆଉ ଖଟେଇ। ଏଇଟା ବି ଆମର ହେଲା।
ଟମାଟୋ ଖଟେଇ। ହଁ, ତମେ ଇଏ
ମିଛ କଥା କହୁଛି ବୋଲି। ବାବନ କୁଆଡେ ହେଲା?
ବାବାନ ତପନ ମୁଁ ଜାଣିନି। ତ ଗାଇସ୍, ମୁଁ ଯାଉଛି ଗୋଟେ ଖାଇଦିଏ। ଖାଇଦେଇ ସାରିଲା ପରେ ଯାଇକି କଥାବାର୍ତ୍ତା ହବା। ସବୁ ତରକାରୀ କେମିତି ଲାଗୁଛି?
ଏକ ନମ୍ବର।
ଟେଷ୍ଟି। ସିନୁ, ତରକାରୀ କେମିତି ଲାଗୁଛି? ଟେଷ୍ଟି। ଇସ୍, ତମେ ଖାଇବା ବଇଛି ସେଠି ଆମର ଜୁଗୁନି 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 ହଇ ହଇ ଜୁଗୁନି। ହଁ, ମୁଁ ପେତିନି, ତୁ ଜୁଗୁନି ପେତିନି ତୁ ସବୁ। ତ ବଇଛୁ କଣ ପାଇଁ? ଥଣ୍ଡା ନେଇକି ଆସିବ। ତୁ ଯୋଉଠିକି ଯିବୁ ସେ କାମ ସବୁ ହବନି, ଆସିବ। ମୁଇ ହୁଁ। ତ ଗାଇସ୍, ସେଠି ଆମର ଥଣ୍ଡା ମିଳିଲାନି, ଆମେ ଆଇଛୁ ଏଠି ନେବା ପାଇଁ ଥଣ୍ଡା। କି ତ ହଁ, ମୋର ମୁଁ ଯୋଉ ଜିନିଷ ଆଣିମି, ମୁଁ ଯୋଉ ଜିନିଷ ଆଣିମି ଏଙ୍କୁ ଦେମି। ମୁଁ ନ ଖାଇବାରେ ମୁଁ ଏଙ୍କୁ ଦେମି। ଏଇଟା ବେଇମାନିଟା, ଇଏ ଦବନି। ଛୁଆ ଭଉଣୀ ଟେ, ମୋ ପଇସା ମୁଁ ରଖିବିନି କି ଘରର ସଉଦା ପତ୍ର ଆଣିବା ପାଇଁ? ଇଏ ଯୋଉ ପଇସା ରଖିବ, ସେ ପଇସା ସବୁ ସେ ଖାଇଦବ ନା। ଆମେ ପଇସା ପାଇନୁ ସତ।
ମୁଁ ଯୋଉ ପଇସା ରଖେ, ଠୁଳେଇ ରଖିଦିଏ, ସବୁ ଡ୍ରେସ ନେଇ ଆସେ, ଏଇ ପିନ୍ଧେଇବ।
ଏଇ ପିନ୍ଧିବ। ମୁଁ ଯୋଉ ପଇସା ରଖେ, ମୁଁ ସେ ପଇସା ଆମର ଯେତିକି ସଉଦା ପତ୍ର ନଥିବ କି କିଛି ନଥିବ ନା, ଆଜି ଏକୁ ଖାଇବା ତାକୁ ଖାଇବା ଇଏ ସିଏ ପଇସା ପାଇଁ ମୁଁ ସେ ପଇସା ନେଇକି ସବୁ ଦେଇଦେବି ଘର ଖର୍ଚ୍ଚ ପାଇଁ। କିନ୍ତୁ ମୋର କିଛି ଏତେ ଖର୍ଚ୍ଚ ମୋର ନାହିଁ, ମୁଁ ଏତେ ଖର୍ଚ୍ଚ କରିବିନି। ଇଏ ନେଇକି ସବୁ ପଇସା ନେଇକି ଟଙ୍କାଟେ ପଇସା ଦବନି। ସେ ପଇସାକୁ ରଖିକି ହାଟକୁ ନେଇକି ଯିବ, ଖାଇ ଖୁଇ ଦେଇକି ଆଣିବ ପଇସା।
ଜିମି ପଇସା
ସଉଦା ଯିବ ଆଣିତେ, ପଇସା ପତ୍ର ଭଲନେ ସବୁ ନେଇଯିବ, ରଖିଦବ, ଜାମା ଡ୍ରେସ୍ ମେସ୍ ଆଣିବ, ନିଜେ ବାହାରକୁ ଯାଇ ଖାଇଦେଇ ପଳେଇ ଆସିବ। ମତେ ଦବନି। ମୋ ପଇସାରେ କିନ୍ତୁ ସଉଦା ପତ୍ର ଆସିବ। ମୋ ପଇସା ମୁଁ ଆଉ କିଛି ଆଣିପାରିବିନି। ମୋ ପଇସାରେ ଧର ପଳେଇ ଯାଉଛି, ମୁଁ କେମିତି ଆଣିବି? ଜବରଦସ୍ତ ଛଞ୍ଚିନି ଛଞ୍ଚିନିରେ ଛଞ୍ଚିନି। ଦେ ପିଇ ପିଇ, ଏଇଠି ପିଇଦେବା, ଏଇଠି ପିଇଦେବା। ଦେ, ଏଇଠି ପିଇ ଦେଇକି ଆମେ ପଳେଇ ଯିବୁ। ଆମ ଦୋକାନ ତ ଖୋଲିବାନି, ଆମେ ଭିଡ଼ିଓ ଗୋଟେ କରିଥାନ୍ତୁ। ହଁ, ମୁଁ
ପ୍ୟାଣ୍ଟ, ଏଇ ପ୍ୟାଣ୍ଟଟା ଯୋଉ ପିନ୍ଧିଛି ମୋ ପ୍ୟାଣ୍ଟ, ସେ ଯୋଉ ଏପ୍ରନ ପକେଇଛି ମୋ ଇଏ।
ହେଲା ମା, ତାର ସବୁ କିଏ ବିଶ୍ୱାସ କରିବେ ନା? ତୁ ପଇସା କୋଉଠୁ ଆଣିଛୁ?
ସତ କଥା ବୋଉ।
ତୁ ପଇସା ତୁ କୋଉଠୁ ଆଣିଛୁ ମତେ କହ। ଏଟା ବାପା ଭାଇ ପଇସା, ତୋ ପଇସା ନୁହଁ କି ମୋ ପଇସା ନୁହଁ। ଦେ ଦେ, ଥଣ୍ଡା ଦେ, ଥଣ୍ଡା ଦେ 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 ଦେ। ଟିକେ ପିଇମି, ତୁ ଛାଡ଼, ମୁଁ ପିଇମି। ମତେ ସେ ପିଇବ।
ପଚା ପାଟି ପାଟି କିଏ ସବୁ ଗୋଟେ। ଆଉ ଡକା ପାଇଁ।
ପିଆଜ ଗନ୍ଧ ହେଉଛି। ଗାଇସ୍, ଆମର ଭିଡ଼ିଓ ସରିଗଲା। ତ ମୁଁ ଏବେ ଘରକୁ ଆସିଗଲି ଭିଡ଼ିଓ ସାରିକି। ତ ମୋ ବୋଉ ତାର ଏଠି କ'ଣ ନିପୁଛି। ବୋଉ, ନିପୁଛୁ କ'ଣ ପାଇଁ ଲୋ? ବୋଉ, ନିପୁଛୁ କ'ଣ ପାଇଁ ଲୋ? ଏକବାର ପାଇଁ ଲିପୁଛୁ? ହଁ, ଓହୋ, ଏକବାର ପାଇଁ କାଲି ମୋ ବୋଉ ନିପି ଦେଉଛି ନା, ଆଜି ଲିପି ଦେଉଛି, କାଲି ଯେହେତୁ ଏକବାର। ଫୁଲ କଟା ଶିଖିନୁ ତୁ? ତଳ କାଟନ୍ତିନି, କାନ୍ଥର। ଓହୋ, ସେ କାନ୍ଥର କଟା ହେଉଛି। ଯେହେତୁ ଆମର ପକ୍କା, ସେଇଥିପାଇଁ ଛୁଞ୍ଚ ସବୁ ଦେଇଦେଇଛି ଆମର। କାଲି ଯେହେତୁ ଏକ ବାର, ତ ସମସ୍ତଙ୍କୁ ହାପି ଶିବରାତ୍ରି। ଆଗ ଆଡ଼ଭାନ୍ସ କହିଦେଉଛି, ହାପି ଶିବରାତ୍ରି। ତ ଆଡ଼ଭାନ୍ସ ଆପଣମାନଙ୍କୁ କହିଦେଉଛି ଗାଇଜ୍। ତ କାଲି ଯେହେତୁ ଏକ ବାର, ତାପରେ ଆପଣମାନେ ଜାଣିଥିବେ ତ ଆଉ। ତ ଏବେ ବ୍ଲଗ୍ ଭିଡ଼ିଓ ଟିକେ, ହେ କାଲି ନୁହଁ, କାଲି ଏକ ବାର। ଆଡ଼ଭାନ୍ସ କହିଦେଉଛି, ଆଡ଼ଭାନ୍ସ କହିଦିଅ। କିଏ ରେ? ତ ଗାଇସ୍, ଆଜିର ବ୍ଲଗ୍, ସରି ସରି, ତ ଗାଇସ୍, ଆଜିର ବ୍ଲଗ୍ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛୁ, ଜୟ ଜଗନ୍ନାଥ।